ପିପିଲି ନିର୍ବାଚନ ପ୍ରଚାର ବେଳେ ଡେଲାଙ୍ଗରେ ନିର୍ବାଚନୀ ହିଂସା। ପ୍ରଚାର ବେଳେ ବିଜେଡି ବିଜେପି ଦୁଇ ଗୋଷ୍ଠୀ ମୁହାଁମୁହିଁ। ଏଥିରେ 3 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ଡେଲାଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରତିବାଦରେ ଖୋର୍ଦ୍ଧା ଡେଲାଙ୍ଗ ରାସ୍ତା ଅବରୋଧ କଲେ ସମର୍ଥକ। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ନେଇ ଆସିଛି ଚାଞ୍ଚଲ୍ୟକର ଖବର। ବୁର୍ଲା ଭୀମସାରେ ମାର୍ଚ୍ଚ ମାସରେ ଚିକିତ୍ସା ନେଇ ରେଜିଷ୍ଟରରେ ନାହିଁ ହାଇଦରଙ୍କ ନାଁ। ମାର୍ଚ୍ଚ ମାସରେ ଥରୁଟିଏ ସେ ଆସିନଥିଲେ ବୁର୍ଲା ମେଡିକାଲ। ଓପିଡି, ସର୍ଜରୀ, ନ୍ୟୁରୋଲୋଜି କିମ୍ବା ମେଡିସିନ କୌଣସି ବିଭାଗରେ ହାଇଦରଙ୍କ ନାଁ ନାହିଁ। ଶେଷଥର ପାଇଁ ଡିସେମ୍ବର 12 ତାରିଖରେ ବୁର୍ଲା ମେଡିକାଲ ଆସିଥିଲେ ହାଇଦର। ସେତେବେଳେ ତାଙ୍କୁ ଚିକିତ୍ସା କରିଥିବା ଡାକ୍ତର କହିଥିଲେ, ସୁବିଧା ହେଲେ ଏସ୍ସିବି ମେଡିକାଲ ଯାଇ ଗୋଟେ ଥର ଡାକ୍ତରଙ୍କ ପରାମର୍ଶ ନେଇପାରିବେ। କିନ୍ତୁ ବଡ଼ କଥା ହେଉଛି, ଡାକ୍ତର ଜଣକ ତାଙ୍କୁ ବିଧିବଦ୍ଧ ଭାବେ କଟକ ରେଫର କରିନଥିଲେ। ଫେରାର ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ଆରମ୍ଭ ହୋଇଛି ବଡ଼ ଅପରେସନ। ଆଜି ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଏକ ବଡ଼ ଧରଣର ମାନସ ମନ୍ଥନ କରାଯାଇଛି। ବୈଠକରେ crime branch ADG, police commissioner, କେନ୍ଦ୍ରାଞ୍ଚଳ ଡିଆଇଜି ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ପରେ କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୱା କହିଛନ୍ତି, ଖୁବ୍ ଶୀଘ୍ର ଧରାପଡ଼ିବ ହାଇଦର। ହାଇଦରକୁ ଧରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ସିସିଟିଭି ଯାଞ୍ଚ କରିବା ସହ ଏସ୍ପିମାନଙ୍କୁ ସତର୍କ କରାଯାଇଛି। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ଘଟଣାରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। 6 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ହାବିଲଦାର ଓ 5 ଜଣ କନଷ୍ଟେବଳଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ଘଟଣାରେ ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ ଚାଞ୍ଚଲ୍ୟକର ଖବର। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ହାଇଦର ଫେରାର ପଛରେ ରହିଛି କଟକ ସହଯୋଗୀଙ୍କ ଲିଙ୍କ। କଟକର ଜଣେ ସହଯୋଗୀ ହାଇଦରକୁ ଫେରାର କରିବାରେ ସହଯୋଗ କରିଥିବା ସୂଚନା ମିଳିଛି। ଟିକାକରଣ ନେଇ ଚିନ୍ତାଜନକ ତଥ୍ୟ ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି, ଟିକା ଅଭାବରୁ 900ଟି କେନ୍ଦ୍ରରେ ଟିକାକରଣ ବନ୍ଦ ରହିଛି। ରାଜ୍ୟରେ ବର୍ତ୍ତମାନ 789 କେନ୍ଦ୍ରରେ ଟିକାକରଣ ହେଉଛି। ସଂକ୍ରମଣ ବେଶୀ ଥିବା ଜିଲ୍ଲା ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ବରଗଡ଼, ନୂଆପଡ଼ା ଆଦି ଜିଲ୍ଲାକୁ ପ୍ରାଥମିକତା ଦିଆଯାଉଛି। ଏପ୍ରିଲ 30 ତାରିଖ ପରେ ନବମ ଶ୍ରେଣୀ ପରୀକ୍ଷା ନେଇ ନିଆଯିବ ନିଷ୍ପତ୍ତି। ଏନେଇ ଆଜି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ପାଇଁ ସରକାର ଇଚ୍ଛୁକ, କିନ୍ତୁ କରୋନା ସ୍ଥିତି ଉପରେ ନଜର ରହିଛି। ସ୍ଥିତି ସମୀକ୍ଷା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଓଡ଼ିଶାର ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରୁ 1379 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 808 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 571 ଜଣ ସ୍ଥାନୀୟ ସଂକ୍ରମିତ। କ୍ରମାଗତ ଭାବେ ଆଜି ବି ସୁନ୍ଦରଗଡ଼ ଜିଲ୍ଲା ସଂକ୍ରମଣର ଶୀର୍ଷରେ ରହିଛି। ସୁନ୍ଦରଗଡ଼ରୁ ସର୍ବାଧିକ 317 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 158 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ 90, ସମ୍ବଲପୁରରୁ 86, ନବରଙ୍ଗପୁରରୁ 71, ବରଗଡ଼ରୁ 68, କଟକରୁ 56, ବଲାଙ୍ଗୀରରୁ 54, ମୟୂରଭଞ୍ଜରୁ 49, ପୁରୀରୁ 43 ଏବଂ ଝାରସୁଗୁଡ଼ାରେ 42 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆସନ୍ତାକାଲି ପିପିଲି ଉପନିର୍ବାଚନ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ କରିବେ ପ୍ରଚାର। ପିପିଲି ବ୍ଲକ, ଏନ୍ଏସି ଓ ଡେଲାଙ୍ଗ ପାଇଁ ନବୀନ କରିବେ ପ୍ରଚାର। ବଡ଼ବିଲ ବଜାରରେ ଅଗ୍ନିକାଣ୍ଡ। ଏଥିରେ ଗୋଟିଏ ସାଇକେଲ ଦୋକାନ, ଗୋଟିଏ ଟାୟାର ଦୋକାନ ସମେତ ତିନୋଟି ଦୋକାନ ଜଳିଯାଇଛି। ବଡ଼ବିଲ ମଧୁସୂଦନ ଛକରେ ଅଗ୍ନିକାଣ୍ଡ ଘଟିଥିବା ବେଳେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡ ଯୋଗୁଁ ଟାୟାର ଦୋକାନର ସମସ୍ତ ଟାୟାର, ଦୁଇଟି ମେସିନ୍, 20ରୁ ଅଧିକ ନୂଆ ଓ ପୁରୁଣା ସାଇକେଲ ପୋଡ଼ିଯାଇଛି। ଏଥିରେ 10 ଲକ୍ଷରୁ ଅଧିକ ଟଙ୍କାର କ୍ଷୟକ୍ଷତି ହୋଇଛି। ଘରର କାନ୍ଥରେ ଲାଗିଛି ପୋଷ୍ଟର। ପୋଷ୍ଟରରେ ଲେଖା ଅଛି, ଆମେ ଫନି କ୍ଷତିଗ୍ରସ୍ତ, ଏ ଭଙ୍ଗା କୁଡ଼ିଆ ଭିତରକୁ କୌଣସି ନେତା ନ ଆସିବାକୁ ଅନୁରୋଧ ମଧ୍ୟ କରାଯାଇଛି। ଏଭଳି ନିଆରା ପ୍ରତିବାଦ କରିଛନ୍ତି ଡେଲାଙ୍ଗ ବ୍ଲକ ଚାଇଁପୁର ପଞ୍ଚାୟତର 7 ନମ୍ବର ୱାର୍ଡର ଲୋକେ। ପୁରା ୱାର୍ଡର ବାସିନ୍ଦା ନିଜ ନିଜ ଘର ଆଗରେ ଏହି ପୋଷ୍ଟର ଲଗାଇବା ସହ ରାଜନେତାଙ୍କୁ ଗାଁରେ ପଶିବାକୁ ମନା କରିଛନ୍ତି। ଏହି ୱାର୍ଡ ଲୋକଙ୍କୁ ଏପର୍ଯ୍ୟନ୍ତ ଫନି ଟଙ୍କା ମିଳିନାହିଁ। ଏପରିକି ଅନେକ ଲୋକଙ୍କ ବ୍ୟାଙ୍କ ଖାତା ହୋଲ୍ଡ ହୋଇ ପଡ଼ି ରହିଥିବା ବେଳେ ଅନ୍ୟ କିଛି ଗାଁର ବାସିନ୍ଦାଙ୍କୁ ଏପର୍ଯ୍ୟନ୍ତ ଭତ୍ତା ଟଙ୍କାରୁ ବଞ୍ଚିତ ହୋଇଛନ୍ତି, ଯାହାପାଇଁ ଏଭଳି ନିଆରା ପ୍ରତିବାଦ ଆପଣାଇଛନ୍ତି ଏହି ୱାର୍ଡର ଲୋକେ। ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ପୀଠରେ ଲାଗିଲା କଟକଣା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବୁଢ଼ୀ ଠାକୁରାଣୀ ପୀଠରେ 144 ଧାରା ଜାରି କଲେ ପ୍ରଶାସନ। ଆଜି ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ କଟକଣା ଲାଗୁ କରାଯାଇଛି। ଚୋରା ତେଲ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ପାରାଦୀପ, ଅଠରବାଙ୍କି, ଦୋଛକି, ପାରାଦୀପଗଡ଼, ଚୁନା, ଭୂତମୁଣ୍ଡାଇ ପ୍ରଭୃତି ସ୍ଥାନ। ପାରାଦୀପରୁ ଦୈନିକ ଶହ ଶହ ତେଲ ବୋଝେଇ ଗାଡ଼ି ରାଜ୍ୟ ବାହାରକୁ ଯାଇଥାଏ। ମାତ୍ର ଏହି ତେଲ ମାଫିଆମାନେ ଗାଡ଼ିର ଡ୍ରାଇଭରକୁ ହାତ କରି ଲକ୍ଷାଧିକ ଟଙ୍କାର ତେଲ ହେରଫେର କରୁଛନ୍ତି।
ଗତକାଲି ଏକ ତେଲ ଗାଡ଼ି ପାରାଦୀପଗଡ଼ ଜୁନ ନିକଟରେ ତେଲ କାଢୁଥିବା ବେଳେ ପୋଲିସ ଚଢ଼ାଉ କରି ଗାଡ଼ିର ଡ୍ରାଇଭର ଓ ଜଣେ ତେଲ ବ୍ୟବସାୟୀଙ୍କୁ ଅଟକ ରଖିଛି। ଏହି ଘଟଣାରେ ପାରାଦୀପରେ ଏକ ବଡ଼ ରାକେଟ୍ କାମ କରୁଥିବା ଜଣାପଡ଼ିବା ପରେ ଥାନା ପୋଲିସ ଓ ପାରାଦୀପ ଏଏସ୍ପି ଅଧିକ ତଦନ୍ତ ଚଳାଇଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା କରୋନା ସଚେତନତା ପାଇଁ ଅଣ୍ଟା ଭିଡ଼ିଛନ୍ତି ଆଇଆଇସି। ନିଜେ ବଜାରରେ ବୁଲି ସାଇକେଲରେ ପ୍ରଚାର, ମାଇକ୍ରେ ପ୍ରଚାର କରି ଲୋକଙ୍କୁ ସଚେତନ କରାଉଛନ୍ତି। ସାମାଜିକ ଦୂରତା ରକ୍ଷା ପାଇଁ ଏବଂ ଦୋକାନ ଆଗରେ ଗାର ଟାଣିବା ସହ ମାସ୍କ ନାହିଁ ତ ସଉଦା ନାହିଁ ପୋଷ୍ଟର ମାରିଛନ୍ତି ନିଜେ ଆଇଆଇସି। ଗଞ୍ଜାମ ଜିଲ୍ଲା ପୋଲସରା ପୋଲିସ ପକ୍ଷରୁ ମାଇକ୍ ଦ୍ୱାରା ଲୋକଙ୍କୁ କରାଯାଉଛି ସଚେତନ। ବିଭିନ୍ନ ଛକ ଓ ଦୋକାନରେ ସାମାଜିକ ଦୂରତା ପାଳିବା ସହ ମାସ୍କ ପିନ୍ଧିବାକୁ କୁହାଯାଉଛି। ଏଥିସହ ନିୟମ ମାନୁନଥିବା ଲୋକଙ୍କଠୁ ଆଦାୟ ହେଉଛି ଜରିମାନା। ଆଠଗଡ଼ ଖୁଣ୍ଟୁଣି ବନାଞ୍ଚଳ ଅନ୍ତର୍ଗତ ଶଶାଙ୍ଗ ଗାଁରୁ ହରିଣ ମାରି କାଟୁଥିବା ସମୟରେ ବନ ବିଭାଗର ଚଢ଼ାଉ। ମୃତ ହରିଣକୁ ଜବତ କରିବା ସହ 2 ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ପାରାଦୀପର ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଛଡ଼ାଇ ନେଇଛନ୍ତି ଦୁର୍ବୃତ୍ତ। 2 ଜଣ ଯୁବକ ଏକ ବିନା ନମ୍ବର ପ୍ଲେଟ୍ ସ୍କୁଟିରେ ଆସି ମହିଳାଙ୍କ ବେକରୁ ଚେନ୍ ଛଡ଼ାଇ ନେଇଥିଲେ। ସିସିଟିଭିରେ କଏଦ ହୋଇଛି ଲୁଟ୍ର ଦୃଶ୍ୟ। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଝାରସୁଗୁଡ଼ା ଛତିଶଗଡ଼କୁ ସଂଯୋଗ କରୁଥିବା ସମସ୍ତ ସୀମାଗୁଡ଼ିକ ସିଲ୍ କରିଦିଆଯାଇଛି। ଝାରସୁଗୁଡ଼ାର ବିଭିନ୍ନ ଛକରେ ପୋଲିସ ରାସ୍ତାଗୁଡ଼ିକ ବନ୍ଦ କରି ଚେକିଂ କଡ଼ାକଡ଼ି କରିଛି। ସ୍ତ୍ରୀର ଅଶ୍ଳୀଳ ଭିଡିଓ ଭାଇରାଲ କରି ସ୍ୱାମୀ ଗିରଫ। ନବରଙ୍ଗପୁର ଉମରକୋଟରୁ ଆସିଛି ଏଭଳି ଖବର। ଅଭିଯୋଗ ପରେ ସ୍ୱାମୀ ମନୋଜକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପଞ୍ଚମ ଦିନରେ ପହଞ୍ଚିଲା ଆମ୍ ଆଦମୀ ପାର୍ଟିର ପ୍ରତିବାଦ। ଦିଲ୍ଲୀର ବିଜୁଳି ମଡେଲ ଓଡ଼ିଶାରେ ମଧ୍ୟ ଦରକାର ବୋଲି କହି ପ୍ରତିବାଦ କରିଛନ୍ତି ଆପ୍ ଓଡ଼ିଶା ଆବାହକ ନିଶିକାନ୍ତ ମହାପାତ୍ର। ମାସିକ 200 ୟୁନିଟ୍ ପର୍ଯ୍ୟନ୍ତ ଦୈନିକ ବ୍ୟବହାର କରୁଥିବା ପରିବାରକୁ ବିନା ମୂଲ୍ୟରେ ବିଜୁଳି ଯୋଗାଇ ଦେବା ଦାବିରେ ଦିଆଯାଇଛି ଧାରଣା। ଭଦ୍ରକ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଗୋମାତା ସାଧୁସନ୍ତଙ୍କ ପୂଜନ କରୋନା କଟକଣାରେ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ବହୁ ସାଧୁସନ୍ତ ଯୋଗଦେଇ ଗୋମାତା ଉପରେ ନିଜ ବକ୍ତବ୍ୟ ରଖିଥିଲେ।